କରୁଛ?
ହଁ, ତୁମେ କଣ ଖାଇବ?
କି ତରକାରୀ ଏଟା? କୁନ୍ଦୁରି ଭଜା।
କୁନ୍ଦୁରି ଭଜା ହଉଛି, ତୁମେ ଖାଇବନି କଣ?
ଆଡେ ଫୁଫୁ ଫୁଫୁ ସାନି ସଙ୍ଗେ ଖେଲୁଛି। ଫୁଫୁ ସାନି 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 আমালি ଚାନି ସାନି ସାନି। ଏଠି ପାପା ଢିଲା ବାଛି ଦଉଛନ୍ତି। ଏଠି ବିଟି ଏବେ କ୍ୟୁବ୍ କରୁଛି। ମୋ କ୍ୟୁବ୍ ଦେଖି ଦେଖି ସେ ଅସଲି କ୍ୟୁବ୍ ବନାଉଛି। ଏଟା ହେଲା ଆମ ନାନୀ, ନାନୀ, ଆନି ନାନୀ। ସେଗା କି ଗା ଶାଗ କିଏ କାଟିଛି?
ଶାଗ କାଟା ହେଇଛି, ଶାଗ ବି ରୋଷେଇ କରିବା।
ଆମ ବାବୁ, ବୁବୁ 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 ବୁବୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ତରକାରୀ ରୋଷେଇ କରିବି। ଶାଗ ଭାଜିବା ଆଜି। କେଉଁଠି ଶୁଖିଲା କାଠ ଓହ୍ଲଉଛ? ଗଛରୁ? ଏ ଆମ୍ବ ଫୁଲ ଝଡ଼ିଯିବ, ଝଡ଼ିଯିବ। ସେ ଗଛରୁ, ଆମ୍ବ ଗଛରୁ ସେ ଶୁଖିଲା ଡାଳ ସବୁ ଭାଙ୍ଗିକି ଓହ୍ଲାଉଛି।
କେମିତି ଶାଗ ଭାଜୁଛ ମାମା? ଏଠି ତ ତେଲ ବି ନାହିଁ, ତ କେମିତି ଭାଜିବ?
ତେଲ ବିନା ତେଲରେ ଆଜି ଶାଗ ରୋଷେଇ କରିବା।
ଆଚ୍ଛା, ବିନା ତେଲରେ କେମିତି ହୁଏ?
ବିନା ତେଲରେ ଦେଖ କେମିତି କରୁଛି ମୁଁ ବିନା ତେଲରେ ଶାଗ ରୋଷେଇ।
ମୁଁ ଦେଖିବି। ମମି, ଏବେ ଶାଗ ଦଉଛ?
ହଁ, ଶାଗ ଧୋଇକି ବସେଇବା ନା। ଶାଗ ନ ଧୋଇକି କେମିତି ବସେଇବା? ବାଲି ଲାଗିବ ଯେ।
ହଁ, ସେତେବେଳେ ତ ଭଲ ଲାଗିବନି।
ବାଲି ବାଲି ଲାଗିବ। ଶାଗ ଧୋଇକି ରୋଷେଇ କରିବା।
ଇଆଡ଼େ ସାନି କ'ଣ କରୁଛି? ସାନି, ମା ଉପରେ ସେମିତି କରନ୍ତି ନାହିଁ, କରନ୍ତି ନାହିଁ। ମମି, ଏବେ ଗୋଢାରେ ଶାଗ ଝାଡୁଛ?
ହଁ। ତୁମେ ଖାଇବା ପାଇଁ ରେଡି ଶାଗ ତରକାରୀ?
ହଁ।
ହଁ।
ହଁ, ଖାଇବା ପାଇଁ ରେଡି। ଆରେ ମା, କେମିତି ରୋଷେଇ କରୁଛ? ଆଜି ଖାଇକି ମୁଁ ଦେଖିବି କେମିତି ଲାଗେ।
ବହୁତ ଟେଷ୍ଟି।
ହୁଁ। ଆଉ କେତେ ମିନିଟ୍ ପରେ ହେଇଯିବ?
ହଁ, ଶାଗ ବହୁତ ଜଲ୍ଦି ହେଇଯାଏ। ଖୁସଡ଼ା ଶାଗ ବହୁତ ଟେଷ୍ଟି।
ହୁଁ, ବହୁତ ଟେଷ୍ଟି ଖୁଚୁରା ଶାଗ। ଏଗା ଖୁଚୁରା ଶାଗ ଭାଜା ହେଇଗଲା, ଆଉ 2 ମିନିଟ୍ ପରେ ହେଇଯିବ ଖୁଚୁରା ଶାଗ।
କିଛି ସମୟ ପରେ ହେଇଯିବ, ତାପରେ ଭାତ ସାଙ୍ଗରେ ଖାଇବ ନା।
ହୁଁ। ହୁଁ। ତାହେଲେ
କି କରୁଛ ଏଠି?
ପ୍ରୋଜେକ୍ଟ।
ପ୍ରୋଜେକ୍ଟ ତିଆରି କରୁଛ? ଦେଖାଅ ତୁମେ କ'ଣ କରିଛ ପ୍ରୋଜେକ୍ଟ। କ୍ୟୁବ୍ ତିଆରି କରିଛ? କ୍ୟୁବରେ କଲର୍ ଦେଉଛି ଝିଅ। କେତେ ସୁନ୍ଦର ତିଆରି କରିଛି ମାଟିରେ। ତ ଫ୍ରେଣ୍ଡସ୍, ଏଠି ମସଲା କଷା ଚାଲିଛି।
ମାମି,
ଆଜି କ'ଣ ହେବ ବେଟା?
ଚିକେନ ଲେଟୋ।
ଚିକେନ୍ ଲେଟ ହେବ, ସେଥିପାଇଁ ଏଠି ମସଲା କଷା ଚାଲିଛି।
ମୋତେ ଆଜି ଚିକେନ ଲେଟୋ ଖାଇବାକୁ ମନ କଲା ତ ମାକୁ କହିଲି, ମା ବନାଇ ଦଉଛି ନା ମା?
ହଁ, ଆଜି ଚିକେନ୍ ଲେଟ ହେବ ଆଜି ଆମ ଘରେ। ହଁ।
ଯୋଉ ଚିକେନ ଅଛି ଏଠି, ଏତିକ ବିଲାତି ଦବା।
ହଁ, ସେଠି ବିଲାତି ସବୁ ଦେବା।
ବୁବୁ ମାନେ ଏଗା ସାନି ପତା ନାହିଁ କାଇଁ। ସାନି ତ ଏତେ ଗଜାଳେ ଯାଇକି ଛୁପି ଯାଇଛି।
ତ ଏବେ ମୁଁ ବାହାର ସବୁ ଝାଡ଼ୁ ମାରିବି। ବାହାର ସବୁ ଅପରିଷ୍କାର ହେଇଛି। ଛେଳି ସବୁ ଝାଡ଼ା କରିକି ପୁରା ବାହାର ସବୁ ଅପରିଷ୍କାର ହେଇଛି, ଦେଖାଯାଉଥିବ। ବାହାର ସବୁ ପତ୍ର ଖାଇକି ଡାଳ ସବୁ ପକା ହେଇଛି। ଆଉ ଏପଟେ ଡ୍ରେସ୍ ସବୁ ବଥା ହେଇଛି, ଏସବୁ ସଫା କରିବି। ଆଜି ପାଣି ଆସିଲାନି ତ ସେଥିପାଇଁ ଆଜି ମୋତେ ନଳକୂଅ ଯିବା ପାଇଁ ପଡ଼ିବ। ପାଣି ହଲେଇ ଦେବ ନା ବେଟା? ହଁ, ଡ୍ରେସ୍ ସଫା କରିବା ସବୁ।
ମା, ମୁଁ ଲାଗିବିନି।
କ'ଣ ପାଇଁ?
ମୋର ମନ କରୁନି।
ଆଜି ପୁରା ପାଣି ଛାଡ଼ିଲାନି, ପାଇପ୍ରେ ପାଣି ଆଜି ଆସିଲାନି, ପାଣି ଅଳ୍ପ ଅଛି। ତ ଆଜି ଆମେ ନଳକୂଅ ଯିବା ସଫା କରିବା ପାଇଁ। ବାହାର ସବୁ ଛେଳି ଝାଡ଼ା ଫେରିକି ପୁରା ଅପରିଷ୍କାର କରିଦେଇଛନ୍ତି।
ଏଗୁଡ଼ା ସବୁ ଝାଡ଼ୁ ମାରିକି ସଫା କରିବା। ଝାଡ଼ୁ କୁଆଡ଼େ ଗଲା?
ମା, ଏବେ ଝାଡୁ ମାରୁଛ?
ହଁ, ଛେଳି ଗୁଡ଼ା ଝାଡ଼ା କରିଦେଇଛନ୍ତି, ଝାଡ଼ୁ ମାରୁଛି ଏବେ।
ଏଇଆ କେତେ ନେଛେରା ହେଇଛି ବାହାରଟା। ଲୁଗା ସଫା କରୁଛ? ଢେଙ୍କକୁ ଆସିଛି।
କି କରୁଛ ଏଟା? ମାଟି ଖୋଳୁଛି ଯେ କି କରବ ମାଟି?
ମାଟି ଖୋଡୁ ଖୋଡୁ मेरे को ହଳଦୀ ପାଇଗଲି।
ହଳଦୀ ପାଇଗଲ ମାଟି ଖୋଳୁ ଖୋଳୁ? ତ ଦେଖନ୍ତୁ ପୁଅ କ'ଣ କରୁଛି, ମାଟି ଖୋଳୁ ଖୋଳୁ ତାକୁ କ'ଣ ମିଳିଲା?
ହଳଦୀ ମିଳିଗଲା।
ହଳଦୀ ମିଳିଗଲା। ଏତେ ସାରା ହଳଦୀ ସେ କୁଡ଼ି ପକେଇଛି।
ଏକ।
ହୁଁ, ଏତେ ଗୁଡ଼ା ଆହୁରି ଘରେ ନେଇ ରଖିଦେଇଛି ନା ବେଟା?
ଏକ।
ପଟେ ବି କୁଡ଼ିକି ଏଗୁଡ଼ା ରଖିଛି।
ଦୁଇ, ତିନି।
ଏଗୁଡ଼ା ହଳଦୀ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।